ବସ୍ ଇ ରିକ୍ସାରେ ମାଗଣା ଯାତ୍ରା। ସମ୍ପୂର୍ଣ୍ଣ ମାଗଣାରେ ଯାତ୍ରା କରିପାରିବେ ଯାତ୍ରୀ। କ୍ରୁଟ୍ ପକ୍ଷରୁ ଭୁବନେଶ୍ୱରରେ ଗଡୁଥିବା 50ଟି ମୋ ଇ ବସ୍ ଏବଂ 50 ଇ ରିକ୍ସାରେ ମାଗଣା ଯାତ୍ରା। ଭୁବନେଶ୍ୱର ସହର ମଧ୍ୟରେ 10ଟି ରୁଟ୍ରେ ଚାଲୁଛି ଇଲେକ୍ଟ୍ରିକ୍ ଭେହିକିଲ୍। ସ୍ୱଚ୍ଛ ବାୟୁ ଦିବସ ଅବସରରେ ପ୍ରଦୂଷଣ ଏଭଳି ଅଭିଯାନ ଆରମ୍ଭ କରାଯାଇଛି ଏବଂ ଏହି ଇ ବସ୍ରେ ଏବଂ ଇ ରିକ୍ସାରେ ଯେଉଁମାନେ ଆଜି ଯାତ୍ରା କରୁଛନ୍ତି, ସେମାନେ ମାଗଣାରେ ଯାତ୍ରା କରିପାରିବେ ବୋଲି କ୍ରୁଟ୍ ପକ୍ଷରୁ କୁହାଯାଇଛି।
ଆଜି 7 ସେପ୍ଟେମ୍ବରରେ ଆମେ ଭୁବନେଶ୍ୱର ମହାନଗର ନିଗମ ସହଯୋଗରେ ଆନ୍ତର୍ଜାତୀୟ ସ୍ୱଚ୍ଛ ବାୟୁ ଓ ନୀଳ ଆକାଶ ଦିବସ ପାଳନ କରୁଛେ। ତେଣୁ ଆଜି ଆମର ସମସ୍ତ ଯାତ୍ରୀ ବିନା ମୂଲ୍ୟରେ ଇ ବସ୍ ଓ ଇ ରିକ୍ସାର ସେବା ନେଇପାରିବେ। ଦୟାକରି ନିଜର ଟିକେଟ ସଂଗ୍ରହ କରନ୍ତୁ ଏବଂ ଭୁବନେଶ୍ୱର ମହାନଗର ନିଗମ ଓ କ୍ରୁଟ୍ ପକ୍ଷରୁ ଦିଆଯାଇଥିବା ଏହି ବିଶେଷ ସୁବିଧାର ଲାଭ ନିଅନ୍ତୁ।
ସତ୍ୟଜିତ ସେନାପତି ଅଧିକ ଅପଡେଟ୍ ଦେବା ପାଇଁ। ସତ୍ୟଜିତ, 50ଟି ଇ ବସ୍, ଇ ରିକ୍ସା 50ଟି ଚାଲୁଛି ଏବଂ ଆଜି ମାଗଣାରେ ଯାତ୍ରା କରିବା ପାଇଁ ମଧ୍ୟ କୁହାଯାଇଛି। ଏଇଥିପାଇଁ କାରଣ ବାୟୁ ଦିବସ ଅବସରରେ, ସ୍ୱଚ୍ଛ ବାୟୁ ଦିବସ ଅବସରରେ ପ୍ରଦୂଷଣର ଯୋଉ ରହୁଛି ତାକୁ କମାଇବାର ଲକ୍ଷ୍ୟ ରହୁଛି। କେମିତି ଦେଖୁଛନ୍ତି, ଯାତ୍ରୀମାନଙ୍କ ଭିତରେ କଣ କହିବା କଥା ଏହାକୁ ନେଇ?
ବିଲକୁଲ ଭାବରେ ଦେଖନ୍ତୁ, ବର୍ତ୍ତମାନ ସରକାରଙ୍କ ପକ୍ଷରୁ ବି ଆପଣ ଦେଖିବେ ଯେ ଯୋଉ ଇ ଭେହିକିଲ ଗୁଡିକ ରହିଛି ତାକୁ ପ୍ରୋତ୍ସାହନ କରାଯାଉଛି ଏବଂ ଆଗାମୀ ଦିନ ଲକ୍ଷ୍ୟ ମଧ୍ୟ ରଖାଯାଇଛି ଯେ ଅଧିକରୁ ଅଧିକ ଯୋଉ ଇଲେକ୍ଟ୍ରିକ ଭେହିକିଲ ରହିଛି ତାକୁ କିଭଳି ଲୋକ ବ୍ୟବହାର କରିବେ। ସେ ନେଇ ଆଜି ଯେହେତୁ ସ୍ୱଚ୍ଛତା ବାୟୁ ଦିବସ ରହିଛି ଏବଂ ଏନେଇ ଏକ କାର୍ଯ୍ୟକ୍ରମ ବିଏମସି ପକ୍ଷରୁ, ବିଏମସି ଏବଂ ଯେ ପଲ୍ୟୁସନ ବୋର୍ଡ ପକ୍ଷରୁ ଏକ ଆୟୋଜନ କରାଯାଇଥିଲା, ଯୋଉଥିରେ କି ରଖାଯାଇଥିଲା ଯେ ବାୟୁମଣ୍ଡଳକୁ କିଭଳି ଭାବରେ କ୍ଲିନ ରଖାଯିବ, ଯାହାଫଳରେ କି ନୀଳ ଆକାଶ ଅର୍ଥାତ୍ ଦେଖାଯିବ, ଅର୍ଥାତ୍ ବାୟୁର ସ୍ତର ଯଦି ଆମେ ଦେଖିବା ସେ କିଭଳି ପରିଷ୍କାର ରହିବ, ଏଇ ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମ ହେଉଥିଲା। ତେବେ ଆକୁ ଲକ୍ଷ୍ୟ ରଖିକି ଆଜି ଭୁବନେଶ୍ୱର ସହର ମଧ୍ୟରେ ଗଡୁଥିବା ଯୋଉ କ୍ରୁଟ୍ ପକ୍ଷରୁ ରହିଛି 50ଟି ବସ୍ ରହିଛି ଏବଂ ତା ସହିତ 50ଟି ଅଟୋ ରିକ୍ସା ରହିଛି, ଏଇଗୁଡିକ ମାଗଣା ଯାତ୍ରା ପାଇଁ ବ୍ୟବସ୍ଥା କରାଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହଉଛି ଯେ ଲୋକେ ଯୋଉ ପେଟ୍ରୋଲ ଭେହିକିଲ ରହିଛି ତାକୁ ଏଭଏଡ କରିବେ ଏବଂ ସେମାନେ ତାଙ୍କର ଅଫିସ ହଉ ବା କୌଣସି ବୁଲାବୁଲି କରିବା ସ୍ଥାନ ହଉ, ସେମାନେ ଏଇ ଯାନରେ ବ୍ୟବହାର କରନ୍ତୁ, ଅର୍ଥାତ୍ ଯୋଉ ଗାଡି ଗୁଡିକ ଚାଲିଛି ସେ ଇ ରିକ୍ସା ହଉ ବା you bus ହଉ। କାରଣ ଭୁବନେଶ୍ୱର ପ୍ରମୁଖ ସହର 10ଟି ରୁଟରେ ଯଦି ଆପଣ ଦେଖିବେ 50ରୁ ଅଧିକ ବସ୍ ଚାଲିଛି ଏବଂ 50ରୁ ଅଧିକ ଅଟୋ ରିକ୍ସା ମଧ୍ୟ ଚାଲିଛି। ତେଣୁ ଏଥିରେ ବ୍ୟବହାର କରନ୍ତୁ, ଯାହାଫଳରେ କି ବାୟୁମଣ୍ଡଳକୁ ଗୋଟିଏ ଦିନ ପାଇଁ କ୍ଲିନ ରଖାଯାଇ ପାରିବ ଏବଂ ଯୋଉ ପ୍ରଦୂଷିତ ପେଟ୍ରୋଲ ବା ଡିଜେଲ ଜଳିବା ଦ୍ୱାରା ଯୋଉ ପ୍ରଦୂଷଣ ବାହାରିବ ସେଥିରୁ ମୁକ୍ତି ମିଳିପାରିବ। ଆଉ ଗୋଟେ ଦ୍ୱିତୀୟ କଥା ହଉଛି ଯେ ଇଏ ହଉଛି ଆଜି ଗୋଟିଏ ଦିନ ପାଇଁ ଯଦି ବା ପଦକ୍ଷେପ ନିଆଯାଇଛି, କିନ୍ତୁ ଯାହା ଆଗକୁ ମିଶନ ରଖାଯାଇଛି ଯେ ଭୁବନେଶ୍ୱର ସହର ମଧ୍ୟରେ ଯୋଉ ଗାଡି ଗୁଡିକ ବୁଲୁଛି, ମୋ ବସ୍ କଥା ହଉ ବା ଯୋଉ ଅଟୋ ରିକ୍ସା ଗୁଡିକ କଥା ହଉ, ତାକୁ ମଧ୍ୟ ଅଧିକରୁ ଅଧିକ ଇ ଭେହିକିଲ କରିବା ପାଇଁ ମଧ୍ୟ ଯୋଜନା କରୁଛନ୍ତି ବୋଲି ଯାହା କୁହାଯାଉଛି। ପରବର୍ତ୍ତୀ ସମୟରେ ଯୋଉଭଳି ଆଜି ପଦକ୍ଷେପ ନିଆଯାଇଛି, ପରବର୍ତ୍ତୀ ସମୟରେ ମଧ୍ୟ ଏଭଳି ପଦକ୍ଷେପ ନିଆଯିବ ଏବଂ ଅଧିକ ପ୍ରୋତ୍ସାହିତ କରାଯିବ ଲୋକଙ୍କୁ ଯେ ସେମାନେ ଇ ଭେହିକିଲ ବା ଇ ରିକ୍ସାର ସାହାଯ୍ୟ ନିଅନ୍ତୁ।
ତ ଅନ୍ୟପଟେ ସତ୍ୟଜିତ, ଏହାକୁ ନେଇ ଯୋଉ କଲେଜ ଛାତ୍ରଛାତ୍ରୀ ଅବା ଯଦି କହିବା ସେଇମାନେ ହିଁ ବେଶୀ ଖୁସି ହୁଅନ୍ତି ଏବଂ କାରଣ ଆମେ ଦେଖିଛେ କଲେଜ ବୟସରେ ଗୋଟେ ସଞ୍ଚୟ କରିବାର ଗୋଟେ ଥାଏ ଇଚ୍ଛା ଏବଂ ବିଶେଷ କରି କଲେଜ ଷ୍ଟୁଡେଣ୍ଟ ମାନଙ୍କୁ ଏହା ସହାୟକ ହେଉଥିବ ଆଜିର ଦିନରେ। ଏବଂ ଅନ୍ୟାନ୍ୟ ଯେଉଁମାନେ ବି ଯାତ୍ରୀ କରୁଛନ୍ତି ହୁଏତ ସେମାନେ ଜାଣିନଥିବେ, କିନ୍ତୁ ହଠାତ୍ ଯେତେବେଳେ ସେମାନେ ଟିକେଟ ଦେଉଛନ୍ତି କିନ୍ତୁ ପଇସା ଦେଉନାହାନ୍ତି, ତାହା ତାଙ୍କୁ ଗୋଟେ ଖୁସି ଆଣି ଦେଉଥିବ।
ବିଲକୁଲ ଭାବରେ ଦେଖନ୍ତୁ, ପ୍ରଥମ କଥା ହଉଛି ଯେ ବହୁତ ଲୋକଙ୍କ ପାଖରେ ଥିଲା ଯେ ପ୍ରକୃତରେ ଆଜି କଣ ମାଗଣା କି ଟଙ୍କା ଲାଗିବ। ଏଥିପାଇଁ ଗୋଟେ ବ୍ୟବସ୍ଥା ବି କରାଯାଇଛି ଯେ ଯୋଉ ଡ୍ରାଇଭର ଚାଳକ ମାନେ ଅଛନ୍ତି ଇ ବସ ରେ, ସେମାନେ ମାଇକ୍ ମାଧ୍ୟମରେ ଆଲାଉନ୍ସ ବି କରୁଛନ୍ତି ଏବଂ ଯୋଉ ଯାତ୍ରୀ ମାନେ ଭିତରେ ବସୁଛନ୍ତି ତାଙ୍କୁ ମଧ୍ୟ ଜଣାଇ ଦିଆଯାଉଛନ୍ତି ଯେ ସେମାନେ ଆଜି କୌଣସି ପ୍ରକାର ପୈଠ କରିବେ ନାହିଁ ଏବଂ ସମ୍ପୂର୍ଣ୍ଣ ମାଗଣାରେ ସେମାନେ ଯାତ୍ରା କରିପାରିବେ। ଏବଂ ଦ୍ୱିତୀୟତଃ ଆପଣ ଯୋଉ କଥା କହିଲେ, ନିଶ୍ଚିତ ଭାବରେ ଯେତେବେଳେ ଜଣେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାତ୍ରା କରୁଛି ଏବଂ ତାକୁ କୁହାଯାଉଛି ଯେ ସେ ସମ୍ପୂର୍ଣ୍ଣ ମାଗଣାରେ ଯାତ୍ରା କରିପାରିବ, ଇଏ ତ ସବୁ ଛାତ୍ରଛାତ୍ରୀଙ୍କ ପାଇଁ ନିଶ୍ଚିତ ମଧ୍ୟ ଗ୍ରହଣୀୟ ବିଷୟ। କେବଳ ତାକୁ ନୁହେଁ, ଅନ୍ୟ ଯାତ୍ରୀମାନେ ମଧ୍ୟ ଏ କଥାକୁ ନେଇ ବେଶ ଉତ୍ସାହିତ ଦେଖିବାକୁ ମିଳୁଛନ୍ତି। ଏବଂ ଆଜି ସକାଳଠୁ ଯଦି ଆମେ ଦେଖିବା, ଯୋଉ ଇ ରୁଟ୍ ଆରମ୍ଭ କଲାଣି, ସେଗୁଡିକ ମଧ୍ୟ ସିଟ୍ ଗୁଡିକ ସମ୍ପୂର୍ଣ୍ଣ ଭାବରେ ଫିଲ୍ଅପ୍ ହେଉଥିବାର ଦେଖିବାକୁ ମିଳୁଛି। ଏବଂ ଆଜି ଦିନ ତମାମ ଯେହେତୁ ଏ ସେବା ମିଳିବ, ତେଣୁ ଆଗାମୀ ସମୟରେ ଖବର ପ୍ରସାରଣ କରିବା ମାଧ୍ୟମରେ ବା ଅନ୍ୟାନ୍ୟ ଯୋଉ ଭଳି ମାଇକରେ ଆନାଉନ୍ସ କରାଯାଉଛି, ଯେତେବେଳେ ଲୋକଙ୍କ ପାଖରେ ଖବର ପହଞ୍ଚିବ, ଆହୁରି ମଧ୍ୟ ଏଥିରେ ଭିଡ ବଢିବ ଏବଂ ଇ ବସ୍ ଗୁଡିକ ଅଧିକ ମାତ୍ରାରେ ଲୋକ ବ୍ୟବହାର କରିବେ ବୋଲି ଗୋଟେ ପ୍ରକାର ଯାହା ଜଣାପଡୁଛି। ଏବଂ ଦ୍ୱିତୀୟରେ ଏହି ମିଶନକୁ ମଧ୍ୟ ଯୋଉ ବିଏମସି ଏବଂ ତା ସହିତ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ମଧ୍ୟ ରଖିଛି ନଜରରେ ଯେ କମ ସେ କମ ଗୋଟିଏ ଦିନ ପାଇଁ ବି ହେଲେ ଯେ କିଛି ଯାନକୁ କମା ଯାଇ ପାରିବ ଏବଂ ଲୋକ ଏଇ ଯୋଉ ଇ ଭେହିକିଲର ସାହାରା ନେଇ ଯିବା ଆସିବା କରିପାରିବେ। ସତୀ।
ଧନ୍ୟବାଦ ସତ୍ୟଜିତ ବର୍ତ୍ତମାନର ପ୍ରତିକ୍ରିୟା ପାଇଁ। ତେବେ 50ଟି ବସ୍, 50। ଭୁବନେଶ୍ୱର।
ଭୁବନେଶ୍ୱର ରିକ୍ରୁଟ ପକ୍ଷରୁ ଏବଂ ଆଜି ଏଇ ଇ ବସ୍ରେ ଯେଉଁମାନେ ବି ଯାତ୍ରୀ ଯାତ୍ରା କରୁଛନ୍ତି, ସେମାନେ ମାଗଣା ଯାଇପାରିବେ। ଅର୍ଥାତ୍ ଆଜି ସ୍ୱଚ୍ଛ ବାୟୁ ଦିବସ ଅବସରରେ ପ୍ରଦୂଷଣ କମାଇବା ପାଇଁ ଏଭଳି ଲକ୍ଷ୍ୟ ରଖାଯାଇଛି। ଅଧିକ ଖବର ପାଇଁ ଲଗ୍ଅନ୍ କରନ୍ତୁ ଆମ ୱେବସାଇଟ୍ odia.news18.com। ୟୁଟ୍ୟୁବରେ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ youtube.com news18Odia, ଫେସବୁକ୍ରେ।